ପିଲାମାନେ, ପରୀକ୍ଷା ଦର୍ପଣ ବହିର ଅଙ୍କନ ଦେଖ, ତାର ଅବଜେକ୍ଟିଭ ଆଜି ଡିସ୍କସନ୍ କରିବା। ଏଥିରେ କ'ଣ କହିଲା ନା, ପ୍ରଥମ କ୍ୱେଶ୍ଚନ୍ ହେଉଛି କେଉଁ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁ ଅଟେ? ମାନେ ଅନ୍ତଃସ୍ଥ ବିନ୍ଦୁ କହିଲେ ନା ଯେଉଁ ବୃତ୍ତ ଭିତରେ, ଦେଖ ଚିତ୍ର କରିଦେଉଛି ନା, ବୃତ୍ତ ଭିତରେ ଗୋଟେ ତ୍ରିଭୁଜ ରହିବ ଆଉ ଯେଉଁ ତ୍ରିଭୁଜରେ ଏଇ ଯେଉଁ ବୃତ୍ତର କେନ୍ଦ୍ରବିନ୍ଦୁଟା ରହିବ। ତ ସବୁବେଳେ ମନେ ରଖିଥାଅ ପିଲାମାନେ, ଦେଖ ଏମିତି ଯେତେବେଳେ ଆମେ ବନାଉଛେ, ଏମିତି ତ୍ରିଭୁଜ ବନେଇଲେ ଯାଇକି କେନ୍ଦ୍ରବିନ୍ଦୁ ମଧ୍ୟ ରହୁଛି। ତାହେଲେ ଏଇ କୋଣ ସବୁ କ'ଣ ହେଉଛି ନା 90 ଡିଗ୍ରୀରୁ ସାନ ହେଉଛି। ଯଦି କୋଣ ସବୁ 90 ଡିଗ୍ରୀରୁ ସାନ ହେଉଛି, ତାହେଲେ କ'ଣ ହେବ ଆମର? ସେ କ'ଣ ହେଇଯିବ ନା ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ, ହଁ କି ନାହିଁ? ବୁଝି ହେଉଛି? ତାହେଲେ ଇଏ ହେଇଗଲା କ୍ୱେଶ୍ଚିନ୍ ଏ, ଅପସନ୍ ସି। ବୁଝିହେଲା? ଏବେ କ୍ୱେଶ୍ଚିନ୍ ନମ୍ବର 2 ଦେଖ। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ କହିଲା ନା BAC ଗୋଟେ ABC ତ୍ରିଭୁଜ ଅଙ୍କନ କଲା। ଓକେ, ତାମାନେ BAC 45, BC 7 ହେଲା। ତ୍ରିଭୁଜ ABC ଅଙ୍କନ କଲାବେଳେ ଏ ବିନ୍ଦୁର କେନ୍ଦ୍ର ଗୋଟିଏ, ଏ ବିନ୍ଦୁର କେତେ ଗୋଟି କଲାବେଳେ ଏ ବିନ୍ଦୁର କେତେ ଗୋଟି ଅବସ୍ଥାନ ମିଳେ ସେ କହୁଛି ନା। ତ ଦେଖ ଆମେ କ'ଣ କରିବା, ତ୍ରିଭୁଜ ABC ଆଗ ଅଙ୍କନ କରିବା। ଦେଖ ABC, ହଁ କି ନାହିଁ? BAC ଇଏ ହେଲା 45 ସେ କହିଲା, BC ଇଏ 7 କହିଛି। ତାହେଲେ କହୁଛି ଏ ବିନ୍ଦୁର କେତେ ଗୋଟି କେନ୍ଦ୍ର ଅବସ୍ଥାନ, ଏଇ ବିନ୍ଦୁରେ କେତେ ଗୋଟି କେନ୍ଦ୍ର ଅବସ୍ଥାନ କରିବ। ଆରେ ଦେଖ, ଏଇଟାକୁ ଯଦି ଆମେ କେନ୍ଦ୍ରବିନ୍ଦୁ ନେବା, ପ୍ରଥମେ ଏମିତି ହେବ, ପୁଣି ଇଏ ଅଲଗା ବି ହେଇପାରିବ, ହଁ କି ନାହିଁ? ଏପଟେ ଆମେ ତ୍ରିଭୁଜ କରିପାରିବା, ବୁଝିପାରୁଛ ନାହିଁ? ଏ ବିନ୍ଦୁର କେତେ କ'ଣ, ଏ ବିନ୍ଦୁରେ କେତେ ଗୋଟି ଅବସ୍ଥାନ ମିଳେ? ଏ ବିନ୍ଦୁର ଅବସ୍ଥାନ କ'ଣ? ଏକୁ ଆମେ ଯେଉଁଠି ବି ବସେଇ ପାରିବା, କିଛି ଅସୁବିଧା ନାହିଁ, ହଁ କି ନାହିଁ? ତ ଏଇଠି କ'ଣ ହେଇଯିବ ନା ଆମର ଅସଂଖ୍ୟ ଯେଉଁ ଅଛି ସେ ହେଇଯିବ ଆନ୍ସର୍। ସେ କହିଲେ ଯେ ଏ ବିନ୍ଦୁର କେତେ ଗୋଟି ଅବସ୍ଥାନ ମିଳେ। ଏ ବିନ୍ଦୁର ଅବସ୍ଥାନ ମୁଁ ତାକୁ ଏଇଠି ଏ ପକେଇଲି, ଆଉ ଥରେ ମନେକର ଏପଟେ କରିପାରିବି, ଯେଉଁଠି ହେଲେ ବି ତ ଏକୁ ତ ନେଇପାରିବି, ହଁ କି ନାହିଁ? ମୋତେ ଏତିକି କ'ଣ ଏ ଯେଉଁଠି ବି ରହୁ ତାର କ'ଣ କୋଣ 45 ରହିବା ଦରକାର, ଆଉ ତା ସମ୍ମୁଖୀନ ବାହୁ BC 7 ରହିବା ଦରକାର ସେ କହୁଛି। ତ ବହୁତ ଗୁଡ଼ିଏ ମିଳିବ, ସେଇ ଅନୁସାରେ ଏଇଠି ଅପସନ୍ ହେଇଗଲା ଡି, ଯେଉଁଟାକି ଅସଂଖ୍ୟ। ବୁଝିହେଲା? ଅପସନ୍ 3କୁ ଆସିବା। ଅପସନ୍ 3ରେ କ'ଣ କହୁଛି? ଅପସନ୍ 3 କହିଲା ନା ତ୍ରିଭୁଜ ABCର ପରିବୃତ୍ତର କେନ୍ଦ୍ର ଓ। ଓକେ, ତ ABC ହେଲା ଏଠି କ'ଣ ନା 50 ଡିଗ୍ରୀ, କିନ୍ତୁ ତାପରେ AOC କହିଲା ନା କେତେ? ତାମାନେ କହୁଛି ଗୋଟେ ବୃତ୍ତ ଅଛି, ତା ଭିତରେ ତ୍ରିଭୁଜ ଅଛି, କ'ଣ ନା ଇଏ ହେଲା ଆମେ କ'ଣ ନେଇଯିବା ଏଇଟା ABC ତ୍ରିଭୁଜ ନା, ଆଉ ଏଇଟା ଏ, ଏଇଟା ବି, ଏଇଟା ସି। ଏଇ ଯେଉଁ ବି କ'ଣ ହେଲା କେତେ ନା 50 ଡିଗ୍ରୀ ଅଛି। ଏଇ ଗୋଟେ କେନ୍ଦ୍ରର କୋଣ ଅଛି, କେନ୍ଦ୍ର ହେଲା କ'ଣ ଆମର ଓ। ତାହେଲେ AOC କହିଛି, ହଁ କି ନାହିଁ? AOC ବୁଝି ହେଉଛି? ଦେଖ AOC ପଚାରିଛି, ଇଏ ଯଦି 50 ତାର ଇଏ କେତେ ହେବ? ମନେ ରଖ ବୃତ୍ତ ସହିତ ଗୋଟେ ଜ୍ୟାରୁ ଯେତିକି କୋଣ ଉତ୍ପନ୍ନ ହେଉଥିବ, କେନ୍ଦ୍ର ସହିତ ଯେତିକି ହେଉଥିବ, ତାଠୁ ବୃତ୍ତର ଚାପରେ ସ୍ପର୍ଶ କରି ଯେଉଁ କୋଣ ଅଙ୍କନ ହେଉଥିବ ତାର କ'ଣ ହେବ? ଇଏ ଅଧା ହେବ। ତାମାନେ ୟା ଠାରୁ ଇଏ କ'ଣ ହେବ ନା ଅଧା। ଯଦି ଇଏ 50 ତାହେଲେ ଇଏ କେତେ ହେଇଯିବ? ମନେ ରଖ ତାର 2 ଗୁଣ, ତାହେଲେ କେତେ ହେଇଯିବ? ଇଏ ହେଇଯିବ କେତେ ନା 100 ଡିଗ୍ରୀ। ବୁଝି ହେଉଛି ନା ନାହିଁ ପିଲାମାନେ? ବୁଝି ହେଉଛି ତ? ହେଲା, ଏଇଟା ସବୁ ଯେଉଁ ବୃତ୍ତର ସ୍ପର୍ଶକ ଅଛି ସବୁବେଳେ ଏଇଭଳିଆ ଫର୍ମୁଲା ପଡ଼ୁଛି। ହେଲା, ତ ଇଏ ହେଇଗଲା ଆମର କେତେ ନା 100 ଡିଗ୍ରୀ। ବୁଝିହେଲା? ଏବେ 4 ନମ୍ବରକୁ ଆସ ନା। 4 ନମ୍ବର କ'ଣ କହିଲା ନା ତ୍ରିଭୁଜ ABCରେ ABC 90 degree. Okay, ପରିବୃତ୍ତ ତାମାନେ ଗୋଟେ ସମକୋଣୀ ତ୍ରିଭୁଜ, ମାନେ ବୃତ୍ତରେ କ'ଣ ଅଛି ନା ସମକୋଣୀ ଅଛି। ଇଏ ହେଲା 90 ଡିଗ୍ରୀ, ଯେଉଁଟାକି ମୁଁ କ'ଣ ଲେଖିଦେଉଛି ABC, ବି କୋଣ 90 ଡିଗ୍ରୀ ମାନେ ବି କୋଣ 90 ହେବ। ଆଉ AC ଦେଇଦେଇଛି କେତେ ନା 7.8, ଠିକ୍ କଥା। ହେଲେ ପରିବୃତ୍ତର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ପିଲାମାନେ ମନେ ରଖିଦେଉଥିବ, ଗୋଟେ ତ୍ରିଭୁଜ ଭିତରେ ଯଦି ସମକୋଣୀ ତ୍ରିଭୁଜ ରହିବ ତ ଏଇ ଯେଉଁ AC, ଏଇ ଯେଉଁ ତ୍ରିଭୁଜର କର୍ଣ୍ଣ ହେଇଯିବ ବୃତ୍ତର କ'ଣ ବ୍ୟାସ। ବ୍ୟାସ ତାହେଲେ ଦେଇଛି କେତେ 7.8। ତାହେଲେ ଆମକୁ କ'ଣ ଦରକାର କହୁଛି ବ୍ୟାସାର୍ଦ୍ଧ। ତାହେଲେ 7.8କୁ କ'ଣ କରିବା ନା ହାଫ୍ କରିବା, ହଁ କି ନାହିଁ? 7.8କୁ ଯଦି ଆମେ ଭାଗ କରିବା ଇଏ କ'ଣ ହେଇଯିବ ନା 2 3 6, ତାହେଲେ 1 ରହିଲା 18 ହେଇଗଲା ନା, ଦଶମିକ ରହିଲା, ତାପରେ କେତେ 2 9 କେତେ ନା 18, ହଁ କି ନାହିଁ? 3.9। ତାହେଲେ ଅପସନ୍ ଏ ହେଇଗଲା ଆମର ଆନ୍ସର୍। ବୁଝି ହେଉଛି? ଅଙ୍କନ ପିଲାମାନେ ବହୁତ ସହଜ ଅଛି, କିଛି କମ୍ କ୍ୱେଶ୍ଚନ୍ ଅଛି, ଦେଖିଦେବ ଭଲସେ, ଆରାମସେ କ୍ୱେଶ୍ଚନ୍ ଏକ୍ଜାମ୍ ଯେତିକି ଆସିବ ଆରାମସେ ଅଙ୍କନ ତୁମେ ଆଟେଣ୍ଡ କରିପାରିବ। ହେଲା, ପିଲାମାନେ ମନେ ରଖିକି ଯିବନି ଯେ ଏଇଟା ଆନ୍ସର୍ ହେବ, ତୁମେ ଦେଖିବ କୋଶ୍ଚିନ୍ ପ୍ରଥମ ବୁଝିବ କ'ଣ କହିଛି, ହେଲା। ଯଦି ଟିକେ ଚେଞ୍ଜ କରିଦେଲା, ନହେଲେ ଭୁଲ କରିକି ପଳେଇ ଆସିବ, ବୁଝିଲା ନା? ତାପରେ ଏବେ 5 ନମ୍ବର। 5 ନମ୍ବର କ'ଣ କହିଲା? ତ୍ରିଭୁଜ ABCରେ ACB ହେଉଛି 110। ହେଲେ ଦେଖ, ଆମେ ଦେଖ, ମୁଁ ଗୋଟେ ଏଇଠି ବୁଝେଇ ଦେଉଛି ତୁମମାନଙ୍କୁ ପିଲାମାନେ। ଦେଖ, ବୃତ୍ତର ଇଏ ହେଲା କ'ଣ? ବ୍ୟାସ। ବ୍ୟାସର ଆମେ ଯେଉଁ ସାଇଡ଼୍ ଯେଉଁଠି ବି କ'ଣ ଅଙ୍କନ, ଏଇଠି କ'ଣ ହଉ, ଏଇଠି କ'ଣ ହଉ, ଇଏ କ'ଣ ହେବ? 90 ଡିଗ୍ରୀ। ତ ବ୍ୟାସର ପୁଣି ଏପଟକୁ ଯଦି କ'ଣ ହେବ, ତାହେଲେ କ'ଣ ହେଇଯିବ ଆମର ନା ଏଇଠି ସବୁ ବଡ଼ ହେବ, ମାନେ କ'ଣ ସବୁ କ'ଣ ହେବ ନା ସୂକ୍ଷ୍ମ କୋଣ ସବୁ ହେବ। ମୁଁ ଆଗକୁ ବୁଝେଇ ଦେଉଛି ଭଲସେ। ଦେଖ, ମୁଁ କ'ଣ କହିଲି? ବ୍ୟାସରୁ ଯେତିକି କୋଣ ଉତ୍ପନ୍ନ ହେବ ସେଗୁଡ଼ା କ'ଣ ହେବ ନା 90 ଡିଗ୍ରୀ ହେବ, ହେଲା। ଯଦି 90 ଡିଗ୍ରୀ ହେଲା, ତାହେଲେ ବ୍ୟାସ ତଳୁ ଯେଉଁ ଯା ରହିବ, ହେଲା, ମନେକର ଏଇଟା ଯା, ଏଇଠୁ ଯେଉଁ କୋଣ ବି ଉତ୍ପନ୍ନ ଏପଟେ ହେବ, ଇଏ କ'ଣ ହେବ ନା ଆମର ନା ସବୁ 90 ଡିଗ୍ରୀରୁ ବଡ଼ ହେବ। କ'ଣ ହେବ ନା 90 ଡିଗ୍ରୀରୁ ବଡ଼ ହେବ ସେଇ କୋଣ ଗୁଡ଼ା। କିନ୍ତୁ ଏଇ ଯାରୁ ଯେତେବେଳେ ଏପଟକୁ ଯେଉଁ କୋଣ ବି ହେବ, ଇଏ କ'ଣ ହେବ ନା ସବୁବେଳେ ଏଇଭଳିଆ କୋଣ ଗୁଡ଼ା କ'ଣ ହେବ ନା 90 ଡିଗ୍ରୀରୁ କ'ଣ ହେବ ନା ସାନ ହେବ, ବୁଝିହେଲା? 90 ଡିଗ୍ରୀ କେତେ ହେବ ନା ଯେତେବେଳେ ଆମର ଏଇ ଯେଉଁ ବ୍ୟାସ ସହିତ ଆମର ଯେଉଁ କୋଣ ଉତ୍ପନ୍ନ କରୁଥିବ ସେ ହିଁ ହେବ ଆମର 90 ଡିଗ୍ରୀ ହେଲା, ବୁଝିଲା? ଏଇଠି ଯେଉଁ ତାହେଲେ କହିଛି ସେ 5 ନମ୍ବରରେ, 5 ନମ୍ବର ତାହେଲେ କ'ଣ ଏଇଭଳିଆ ଗୋଟେ ଯା ଅଛି, ସେ ଯାର ଏପଟ ସାଇଡ଼୍ କୋଣଟା ଦେଇଛି କେତେ ନା 110। ତ ଦେଖ, ମୁଁ ବୁଝେଇ ଦେଉଛି, ହେଲା। ଏଇଟା ହେଲା ବୃତ୍ତ, ତାହେଲେ ଏଇଟା କେନ୍ଦ୍ରବିନ୍ଦୁ ମନେକର ହେଲା। ଏପଟ ସାଇଡ଼୍ ଯେଉଁ କୋଣ ଇଏ କ'ଣ କହୁଛି? ACB। ଏ ମନେକର ଇଏ ଏ, ଇଏ ବି, ଏପଟେ ସି ଅଛି। ମୁଁ ଏଇ ଯେଉଁ କୋଣଟା ତାହେଲେ ଦେଲି କେତେ ନା 110 ସେ ଦେଇଦେଇଛି ସି କୋଣ, ବୁଝିଲା? 110 ଯଦି ସି କୋଣ ଦେଇଛି, ସେ ପଚାରିଛି କେନ୍ଦ୍ରବିନ୍ଦୁ ଓ, ତାହେଲେ AOB କୋଣ କେତେ ହେବ ସେ କହୁଛି, ବୁଝିହେଲା ପିଲାମାନେ? AOB କୋଣ ଦେଖ, ଏଇଠି କ'ଣ ଦେଖ ପିଲାମାନେ, ଏଇ ଯାରୁ ହେଲା ଏଇ କୋଣକୁ ଯିଏ ଆସିବ, ମୁଁ କ'ଣ କହିଥିଲି? ଯାରୁ ଏଇ କୋଣକୁ ଯିଏ ଆସିବ ସେ କ'ଣ ହେଇଥିବ? ଏଇ ଯାରୁ କେନ୍ଦ୍ରବିନ୍ଦୁ ସହିତ ଯେଉଁ କୋଣ ଉତ୍ପନ୍ନ କରୁଛି ତାର ଅଧା ହେବ। ତ ଇଏ ତ ଆମେ ଜାଣିଛେ 110, କିନ୍ତୁ କେଉଁ କୋଣରୁ ଅଧା? ୟାର କେଉଁ କୋଣ, ଯେଉଁ ଯାର କେନ୍ଦ୍ର ସହିତ କେଉଁ କୋଣ, ଏଇ କୋଣ କରୁଛି ଅଙ୍କନ, ହଁ କି ନାହିଁ? ଏଇ କୋଣ ଅଙ୍କନ କରୁଛି ଟିକେ ପୂର୍ବରୁ। ତ ଦେଖ, ଏଇଟା ଅଲଗା ପ୍ରକାର ବୃତ୍ତ ହେଇଛି, ହେଲା, ଯେଟା ଆମେ ଏମିତି କରୁଥିଲୁ। ଯେମିତି ଦେଖ, ଇଏ ଏଠି ଗୋଟେ କେନ୍ଦ୍ର ରହିଲା, ହେଲା। ଇଏ ବୃତ୍ତ ଯଦି ଇଏ କେନ୍ଦ୍ରବିନ୍ଦୁ, ତାହେଲେ ଦେଖ ୟାର କୋଣ ଯେଉଁଟା ସେଇଠୁ ଅଧା ହେବ କ'ଣ ଇଏ, ହଁ କି ନାହିଁ? ଏଇଭଳିଆ ହିଁ ଏଇଟା ଟିକେ କ'ଣ ଦେଇଛି, ଟିକେ କ'ଣ ଏଇ ଆଙ୍ଗେଲଟା ବଡ଼ ଦେଇଦେଇଛି, ହେଲା, ଯେଉଁଦ୍ୱାରା କି ସେ ଏପଟ ସାଇଡ଼୍ରେ କ'ଣ ହେଇଯାଉଛି, ହେଲା। ତ ଏଇଠି ଯଦି 110 ଦେଇଛି, ତ କେଉଁ କୋଣର ଅଧା ହେବ ନା AOB କୋଣ, ଏଇ କୋଣ, ହଁ କି ନାହିଁ? ତାହେଲେ 110ରୁ 2 ଗୁଣ ଏଇ କୋଣ ହେଇଥିବ, ହଁ କି ନାହିଁ? AOBଟା ତାହେଲେ କେତେ ହେଇଯିବ? 110ରୁ 2 ଗୁଣ କଲେ କେତେ? 220 ନା ନାହିଁ? ହଁ କି ନାହିଁ? ତାହେଲେ 220 ଅପସନ୍ରେ ଅଛି। ତ ଏଇଟା ହେଇଗଲା ଆମର ଆନ୍ସର୍ ପିଲାମାନେ, ବୁଝିଲା? ଏଇଟା ଟିକେ ଭାବିଚିନ୍ତି କରିବାକୁ ପଡ଼ିବ, ନହେଲେ ତୁମେ ଏପଟ ସାଇଡ଼୍ ଏ ଓ ବିଟାକୁ ଏଇ ଭିତର ସାଇଡ଼୍ରୁ ନେଇଯିବ। ଭିତର ସାଇଡ଼୍ ନେଇଗଲେ ପିଲାମାନେ ଭୁଲ ହେଇଯିବ, କାରଣ ୟାର କ'ଣ ଅଧା ନୁହଁ, ୟାର କ'ଣ ହେବ ନା ଏପଟେ ହେଇଯିବ ସିଏ, ବୁଝିହେଲା? କିନ୍ତୁ ଏପଟେ ମାନେ ଇଏ ଆମର ଏଇ ସାଇଡ଼୍ଟା ହେଇଯିବ ଆଙ୍ଗେଲ, ବୁଝିହେଲା? 5 ନମ୍ବର ଗଲା। 5 ନମ୍ବର ଗଲା ପରେ ଏବେ ଦେଖିବା ଆମେ କେତେ 6 ନମ୍ବରକୁ। ଦେଖ 6 ନମ୍ବର କ'ଣ କହୁଛି। 6 ନମ୍ବର କ'ଣ କହିଲା ପିଲାମାନେ? 6 ନମ୍ବର କହିଲା ଯେ ତ୍ରିଭୁଜ ABCରେ ପରିବୃତ୍ତର କେନ୍ଦ୍ର କାହା ସହିତ? ଦେଖ ଏଇଟା ପିଲାମାନେ, ଏଇଟା ଠିକ୍ ଅଛି। ଦେଖ ତ୍ରିଭୁଜ ଏଇଟା କେନ୍ଦ୍ର ଆମେ ମନେକର ଖୋଜିବା, ତ୍ରିଭୁଜର କେନ୍ଦ୍ର କ'ଣ ହେବ? ତ କ'ଣ ଏଇ ଯେଉଁ ବାହୁ ଗୁଡ଼ାକ ଅଛି ସବୁ ଗୁଡ଼ାକୁ କ'ଣ କରିବାକୁ ପଡ଼ିବ ନା ସମଦ୍ୱିଖଣ୍ଡ। ଇଏ ସମଦ୍ୱିଖଣ୍ଡ ହେଲା ଏମିତି, ଇଏ ସମଦ୍ୱିଖଣ୍ଡ ହେଲା ଏମିତି, ଏଠି ଟିକେ ଅଲଗା ହେଇଗଲା, ଏମିତି ଯିବ, ହେଲା, ଇଏ ଯିବ ଏମିତି। ତ ଏଇ ଯେଉଁ ବୃତ୍ତ ଏଇ ଯେଉଁ ମଝିରେ ରହିବ ଇଏ କ'ଣ ହେଇଯିବ? ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହେବ, ବୁଝିଲା? ତାହେଲେ ଆମକୁ କ'ଣ ଦରକାର? ସବୁ ଏ ବି ସିର ସମଦ୍ୱିଖଣ୍ଡକ ଦରକାର ନା ନାହିଁ? ଇଏ ଯଦି ଏ, ଇଏ ବି, ଇଏ ସି, ତାଙ୍କର ସମଦ୍ୱିଖଣ୍ଡକ ଦରକାର। କେଉଁଠି ଅଛି? ଅପସନ୍ ସିରେ ଅଛି। ତାହେଲେ ଅପସନ୍ ସି ହେଇଗଲା ଆମର ଆନ୍ସର୍ ପିଲାମାନେ, ବୁଝିହେଉଛି? ତ 7 ନମ୍ବରକୁ ଆସ। 7 ନମ୍ବର କ'ଣ କହିଲା ନା ABC ତ୍ରିଭୁଜ ABC, okay, କ'ଣ ଏ ହେଲା 60 ଡିଗ୍ରୀ, BC ହେଲା 70 ଡିଗ୍ରୀ ହେଲେ ABC ତ୍ରିଭୁଜ କରିଦେବା। ହଉ, ତ୍ରିଭୁଜ ଦେଖ, ତ୍ରିଭୁଜ ଆମେ କଲେ ନା କ'ଣ ନା ABC, ଏ କ'ଣ ହେଲା କେତେ ନା 60, ଓକେ, BC ହେଲା 7.2, ସେ କହିଲା 7.2। ତାହେଲେ AD ସହିତ BC, AD ସହିତ BC, ଏଇଠି ହେଲା D ଗୋଟେ ଅଛି, ହେଲା ଲମ୍ବ ଅଛି, AD ହେଲା 4.5 କହିଲା ନା।
ତାହେଲେ ବି ସିର ଏକ ପାର୍ଶ୍ୱରେ ଏ ବିନ୍ଦୁରେ କେତେ ଗୋଟିଏ ଅବସ୍ଥାନ ରହିବ? ବି ସିର ଏକ ପାର୍ଶ୍ୱ, ଦେଖ ବି ସି ଏଠି ଅଛି, ଆଇଦର ଏ ଏପଟେ ହେଇପାରିବ, ନହେଲେ କ'ଣ ହେଇପାରିବ, ଏ ଏପଟେ ହେଇପାରିବ, ହଁ କି ନାହିଁ? ଯୁଆଡ଼େ ହେବ ଏ କ'ଣ ହେବ, ଏପଟେ ହେଇପାରିବ ନହେଲେ ଏପଟେ ହେବ। ଏପଟେ ତ ହେଇପାରିବନି, ଏପଟେ ବି ସି ଥାଇକି ଏପଟେ ତ ଏ ହେଇପାରିବନି କଦାପି, କି ଲେଫ୍ଟ ଡାହାଣକୁ ବାହାଣକୁ ତ ହେଇପାରିବନି, ହଁ କି ନାହିଁ? ତାହେଲେ କ'ଣ ରହିଲା? ଏକ ପାର୍ଶ୍ୱ, ଏଠି ଦୁଇ ପାର୍ଶ୍ୱ। ତାହେଲେ ଏର ବିନ୍ଦୁ ଅବସ୍ଥାନ କ'ଣ ହେଇପାରିବ ନା ଦୁଇ ପାର୍ଶ୍ୱରେ ହେଇପାରିବ, ହଁ କି ନାହିଁ? ତାହେଲେ ଆମର ଏଇଠି କ'ଣ ହେଇଯିବ? ଅପସନ୍ ବି ଯେଉଁଟା କହୁଛି ଦୁଇ ପାର୍ଶ୍ୱରେ ଆମର ହେଇଯିବ ଆନ୍ସର୍। ବୁଝିହେଲା? ଏବେ 8 ନମ୍ବରକୁ ଦେଖିବା। 8 ନମ୍ବର କ'ଣ କହିଲା? 8 ନମ୍ବର କହୁଛି ନା ଗୋଟିଏ ବୃତ୍ତର କେନ୍ଦ୍ର ଓ, ପି ଏକ ବହିସ୍ଥ ବିନ୍ଦୁ। ଗୋଟେ ବୃତ୍ତ ଅଛି, ତାର କେନ୍ଦ୍ର ଥିଲା ଓ, ବହିସ୍ଥ ବିନ୍ଦୁ ପି, ତାପରେ ପି ଏ ପି ବି ଓ, ତାମାନେ ଏଠି ସ୍ପର୍ଶକ ଅଛି, ହେଲା। ଏ ହେଲା ଏ, ମନେକର ଇଏ ହେଲା ବି। ସ୍ପର୍ଶକ ଖଣ୍ଡ ଏ ଓ ପି, ମାନେ ଏ ଓ ପି ର ପରିମାଣ କେତେ? ଆମେ ଜାଣିଛେ ଏଇଠି ତ କ'ଣ ହେବ, ଇଏ 90 ଡିଗ୍ରୀ ହେବ, ଓକେ, ଇଏ 90 ଡିଗ୍ରୀ, ଆଉ କିଛି ଦେଇନି, ହଁ କି ନାହିଁ? ଏଇ କୋଣ କେତେ ହେବ ଆମେ କହିପାରିବା ନାହିଁ, ହଁ କି ନାହିଁ? କହିପାରିବା କି? ଏ ଓ ପି ହେଲା, ଦେଖ ଇଏ ତ ଆମେ 90 ଡିଗ୍ରୀ ଜାଣିଛେ, ଆଉ ଆମେ ଯଦି ଏଇ କୋଣ ବି ଜାଣିଥାନ୍ତେ ତାହେଲେ ଆମେ ଏ ଓ ପି ବାହାର କରିପାରିଥାନ୍ତେ, ହଁ କି ନାହିଁ? ତ ଏଥିରୁ ଆମକୁ କ'ଣ ଜାଣିପାରିଲା ନା ଯେକୌଣସି ପରିମାଣର କୋଣ ହେଇପାରେ, ହଁ କି ନାହିଁ? ଯେହେତୁ କିଛି ଆମେ ସଠିକ୍ ଏଠି କ'ଣ ସଠିକ୍ ସେ ଇନଫର୍ମେସନ୍ କିଛି ଦେଇନି ଯେ ଏଇଟା ତ ଆମେ 90 ଡିଗ୍ରୀ ହେବ ବୋଲି ଜାଣିଛେ, କିନ୍ତୁ ଏଇ କୋଣ କେତେ ହେବ ଜାଣିନେ କି ଏଇ କୋଣ ବି ଜାଣିନେ, ତ କ'ଣ ଯାହା ବି ହେଇପାରେ, କିନ୍ତୁ ଏଇ ଯେଉଁ ଅପସନ୍ ଭିତରେ ଆମେ ସଠିକ୍ ତ ନେଇପାରିବେନି ନା, କିଛି କାରଣ ଦେଇନି। ତ ଆମେ କ'ଣ ଯେକୌଣସି ପରିମାଣର କୋଣ ହେଇପାରେ, ତ ଏଠି କ'ଣ ହେଇପାରିବ, ଯେକୌଣସି କୋଣ ପରିମାଣ ହେଇପାରେ, ତ ସେଥିପାଇଁ ଅପସନ୍ ଡି ହେଇଗଲା ଆମର ଆନ୍ସର୍। ବୁଝିହେଲା? ଏବେ 9 ନମ୍ବରକୁ ଆସ। ହେଲା, 9 ନମ୍ବର କ'ଣ କହିଲା ଦେଖ। 9 ନମ୍ବର ପିଲାମାନେ ଏଇଟା କମ୍ ଅଛି ବୋଧେ କ୍ୱେଶ୍ଚନ୍, ସାଙ୍ଗେ ସାଙ୍ଗେ ସରିଯିବ। ହେଲା, 9 ନମ୍ବର କ'ଣ କହିଲା? ବୃତ୍ତର ବହିସ୍ଥ ଏକ ବିନ୍ଦୁ, ବହିସ୍ଥ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରେ? ତ କ'ଣ କହିଲା? ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ କେତୋଟି ସ୍ପର୍ଶକ ଅଙ୍କନ କରେ? ତ ଦେଖ ପିଲା, ଏମିତିଆ ଚିତ୍ର ଆମେ ସବୁବେଳେ ଦେଖିକି ଆସୁଛେ ନା, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ମାତ୍ର ଦୁଇଟା ହେଇପାରିବ, ଇଏ 1, ଇଏ 2। ତାହେଲେ ଅପସନ୍ ହେଇଗଲା କେତେ? ଏ, ଯେଉଁଟାକି